ଆଜି ଉପରାଷ୍ଟ୍ରପତି ନିର୍ବାଚନ। ଜଗଦୀପ ଧନଖଡ଼ଙ୍କ ସ୍ଥାନରେ ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି। ସଂସଦ ଭବନ ପରିସରରେ ଆଜି ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତାମିଲନାଡୁର ରାଧାକ୍ରିଷ୍ଣନ ଜଣେ ରାଜନେତା ତଥା ମହାରାଷ୍ଟ୍ର ରାଜ୍ୟପାଳ ହୋଇଥିବା ବେଳେ ତେଲେଙ୍ଗାନାର ସୁଦର୍ଶନ ରେଡ୍ଡି ଜଣେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏବଂ ଅଣରାଜନୈତିକ ବ୍ୟକ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଓ ରାଜ୍ୟସଭାର ସାଂସଦ ହିଁ ଭୋଟ ଦେଇପାରିବେ। ଉପରାଷ୍ଟ୍ରପତି ନିର୍ବାଚନରେ 781 ସାଂସଦ ଭୋଟ ଦେବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଯେଉଁ କଥାକୁ ନେଇ କିଛିଦିନ ଧରି ଚର୍ଚ୍ଚା ଚାଲିଥିଲା, ଶେଷକୁ ସେଥିରେ ପୂର୍ଣ୍ଣ ବିରାମ ଲଗାଇଛି ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟିଂ ପ୍ରକ୍ରିୟାରୁ ସାଂସଦମାନଙ୍କୁ ବିରତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀରେ ହୋଇଥିବା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜଣାପଡ଼ିଛି, ରାଜ୍ୟସଭାରେ ବିଜେଡିର 7 ସାଂସଦ ଅଛନ୍ତି, କିନ୍ତୁ ସେମାନେ ମତଦାନରେ ଅଂଶଗ୍ରହଣ କରିବେ ନାହିଁ।
The BJD remains equidistant from both NDA and India alliances. We are focused on the development and welfare of Odisha and 4.5 crore people of Odisha.
ଏହି ନିଷ୍ପତ୍ତି ସହିତ ବିଜେଡି ଏନ୍ଡିଏ ପ୍ରାର୍ଥୀ କିମ୍ବା ବିରୋଧୀ ପ୍ରାର୍ଥୀ କାହାକୁ ବି ସମର୍ଥନ ଦେବେ, ତାହା ନେଇ ଚାଲିଥିବା ସମସ୍ତ ଆକଳନକୁ ଶେଷ କରିଦେଇଛି। ଗତ କିଛି ଦିନ ଧରି ରାଜନୈତିକ ମହଲରେ ଏହି ପ୍ରଶ୍ନ ହୋଇଥିଲା, ବିଜେଡି କାହା ପକ୍ଷରେ ରହିବ? ଯଦି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ କରିଥାନ୍ତା, ତେବେ ବିଜେଡି ବିଜେପି ସମ୍ପର୍କରେ ନୂଆ ଚର୍ଚ୍ଚା ଉଠିଥାନ୍ତା। ସେପଟେ ବିରୋଧୀ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ କଲେ କେନ୍ଦ୍ର ସରକାରଙ୍କ ସହିତ ସମ୍ପର୍କରେ ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ରହିଥିଲା। ଶେଷରେ ଏହି ଦୁଇଟି ପରିସ୍ଥିତିକୁ ଏଡ଼ାଇ ବିଜେଡି ତୃତୀୟ ପଥ ବାଛିଛି। ଦଳ ଉପରାଷ୍ଟ୍ରପତି ନିର୍ବାଚନରେ ନୀରବ ରହି ସମ୍ପୂର୍ଣ୍ଣ ଭାବେ ମତଦାନ ପ୍ରକ୍ରିୟାକୁ ବିରତ ରହିଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ନୀରବ ଆଭିମୁଖ୍ୟ ରାଜନୀତିକ ଭିତ୍ତିରେ ବଡ଼ ମେସେଜ ବୋଲି ଚର୍ଚ୍ଚା ହେଉଛି। ଆପଣଙ୍କୁ କହି ରଖୁଛୁ ଯେ ଜଗଦୀପ ଧନଖଡ଼ 21 ଜୁଲାଇରେ ଦେଶର ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। ଆଜି ତାଙ୍କର ଇସ୍ତଫା ମଧ୍ୟ ଗ୍ରହଣ କରାଯାଇଛି। ଗତକାଲି ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରାଜ୍ୟସଭା କାର୍ଯ୍ୟ ଆରମ୍ଭ ହେବା ପରେ ସେ ହଠାତ୍ ଇସ୍ତଫା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।